ଆଣ୍ଟାର୍କଟିକା ମହାସାଗରରେ ଆଉ ଏକ ପୃଥିବୀ। ଦୁନିଆରେ ଅନେକ ପ୍ରକାରର ରହସ୍ୟ ଦେଖିବାକୁ ମିଳୁଛି। ଆଜି ବି ଏପରି ଅନେକ ରହସ୍ୟମୟ କାହାଣୀମାନ ଅଛି। ଏହା ଲୋକଙ୍କୁ ଆଶ୍ଚର୍ଯ୍ୟରେ ପକାଇଥାଏ। ଭୂମି ହେଉ କି ସମୁଦ୍ର, ଯେଉଁଠାରେ ବି ହେଉ, ବୈଜ୍ଞାନିକମାନେ ଏପରି ଜିନିଷର ଆବିଷ୍କାର କରନ୍ତି ଯାହା ଦେଖିଲା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ବୈଜ୍ଞାନିକମାନେ ଏପରି ଜିନିଷର ଆବିଷ୍କାର କରନ୍ତି ଯାହା ଲୋକଙ୍କୁ ଆଗାମୀ ଦିନରେ ଆଶ୍ଚର୍ଯ୍ୟରେ ପକାଇ ଦେଇଥାଏ। ଆଣ୍ଟାର୍କଟିକା ବର୍ଫିଲ ସତହ ତଳେ ଲୁଚିଥିବା ଏକ ଦୁନିଆ ମିଳିଛି। ବୈଜ୍ଞାନିକମାନେ ଏଠାରେ ଏକ ଇକୋ ସିଷ୍ଟମକୁ ଖୋଜି ବାହାର କରିଛନ୍ତି। ଏହି ସିଷ୍ଟମ ଆଜି ଯାଏଁ କେଉଁଠି ମିଳିନଥିଲା। ବୈଜ୍ଞାନିକମାନେ ବର୍ଫିଲ ସତହର ତଳେ ଭୂମିଗତ ନଦୀର ସନ୍ଧାନ ପାଇଛନ୍ତି, ଯେଉଁଠାରେ ଏକ ଅନ୍ଧାରିଆ ଗୁମ୍ଫା ନଜର ଆସିଛି। ଏଠାରେ ଛୋଟ ଛୋଟ ଗାଁ ମଧ୍ୟ ଅଛି। ଏହି ନୂତନ ସନ୍ଧାନରୁ ବୈଜ୍ଞାନିକମାନଙ୍କୁ ଆନନ୍ଦ ମିଳିଛି। ବୈଜ୍ଞାନିକମାନେ ଏହି ରହସ୍ୟମୟ ସ୍ଥାନ ଆଣ୍ଟାର୍କଟିକା ପ୍ରାୟ ଦ୍ୱୀପର ପୂର୍ବ ତଟରେ ଯୋଡ଼ି ହୋଇଥିବା ଲାଇସ୍ ସେଲ୍ଫର ତଳେ ଅଛି। ବୈଜ୍ଞାନିକମାନେ ଏହି ବର୍ଫିଲ ସତହର ତଳେ ନଦୀରେ ଜୀବନ ମିଳିବା ଏକ ବହୁତ ମହତ୍ତ୍ୱପୂର୍ଣ୍ଣ କଥା ଅଟେ। ବୈଜ୍ଞାନିକମାନଙ୍କ କହିବା ଅନୁଯାୟୀ, ଏହି ବର୍ଫିଲ ସତହର ତଳେ ଥିବା ନଦୀରେ ଜୀବନ ମିଳିବା ଏକ ବହୁତ ମହତ୍ତ୍ୱପୂର୍ଣ୍ଣ କଥା ଅଟେ। ଏହି ନଦୀର ନିରୀକ୍ଷଣ କରିବା ଏକ ଲୁଚିଥିବା ଦୁନିଆକୁ ଖୋଜିବାର ଅନେକ ଅନୁଭୂତି ଥାଏ। ପ୍ରଥମରୁ ସାଟେଲାଇଟ୍ ଫଟୋରୁ ସତହ ତଳେ ଏକ ନଦୀ ଥିବାର ସନ୍ଧାନ ମିଳିଥିଲା। Bureau report, ANS Odia.